Welcome to Playing Note. ଆଜି ଆମେ ଦେଖିବା କିଙ୍ଗଡମ୍ ମୋନେରା ସମ୍ବନ୍ଧରେ। କିଙ୍ଗଡମ୍ ମୋନେରାର କ୍ରାସ୍ କୋର୍ସ ଆସିଯାଇଛି। ମୁଁ ଅନିତ କୁମାର ଜେନା ଷ୍ଟାର୍ଟ କରିବାକୁ ଯାଉଛି। ତେବେ ମୋନେରାକୁ ଦୁଇଟି ବିଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆର୍କେ ବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି you bacteria. ତେବେ ଆର୍କେ ବ୍ୟାକ୍ଟେରିଆ, you bacteria କ'ଣ? ଆର୍କେ ବ୍ୟାକ୍ଟେରିଆ ହେଉଛି ମୋଷ୍ଟ ପ୍ରିମିଟିଭ୍ ବ୍ୟାକ୍ଟେରିଆ, ଯିଏକି ଆନ୍ସିଏଣ୍ଟ ଟାଇମ୍ରୁ ରହିଆସିଛି। ଏ ବ୍ୟାକ୍ଟେରିଆ ବହୁତ ପୁରୁଣା ବ୍ୟାକ୍ଟେରିଆ ଇଏ। ତାପରେ ଆଉ ଗୋଟେ ବିଭାଗ ହେଉଛି you bacteria. ଏହା ସମ୍ବନ୍ଧରେ ଆମେ ଭଲ ଭାବେ ଜାଣିବା। ତେବେ ଆଗକୁ ଯିବା। ଆର୍କେ ବ୍ୟାକ୍ଟେରିଆ ଆସିଲା। ଆର୍କେ ବ୍ୟାକ୍ଟେରିଆକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ମିଥାନୋଜେନ୍ସ, ଯିଏକି ମିଥେନ୍ ପ୍ରଡ୍ୟୁସ୍ କରିଥାନ୍ତି। ଯେଉଁ ବ୍ୟାକ୍ଟେରିଆ ମିଥେନ୍ ପ୍ରଡ୍ୟୁସ୍ କରିଥାନ୍ତି, ସେମାନଙ୍କୁ ମିଥାନୋଜେନ୍ସ କୁହାଯାଏ। ତାର ଗୋଟେ ଉଦାହରଣ ହେଉଛି ମିଥାନୋ ବ୍ୟାକ୍ଟେରିୟମ୍। ନେକ୍ସଟ ହେଉଛି ହାଲୋଫାଇଲ୍ସ। ହାଲୋଫାଇଲ୍ସ ହେଉଛି ମେରାଇନ୍ ବ୍ୟାକ୍ଟେରିଆ ବା ସଲ୍ଟ ଥିବା ଯେଉଁ ପାଣି କିମ୍ବା ଓସେନରେ, ସମୁଦ୍ରରେ ଏମାନେ ଦେଖାଯାଆନ୍ତି। ଏହାର ଗୋଟେ ଉଦାହରଣ ହେଉଛି ହ୍ୟାଲୋ ବ୍ୟାକ୍ଟେରିୟମ୍। ଥାର୍ଡ଼ ଟାଇପ୍ ଆର୍କେ ବ୍ୟାକ୍ଟେରିଆ ହେଉଛି ଥର୍ମୋ ଏସିଡୋଫାଇଲ୍ସ, ଯିଏକି ସଲଫର ବ୍ୟାକ୍ଟେରିଆ ମଧ୍ୟ କୁହାଯାଏ। ଏମାନେ ସଲଫର ପ୍ରଡ୍ୟୁସ୍ କରିଥାନ୍ତି। ଏହାର ଗୋଟେ ଉଦାହରଣ ହେଉଛି ସଲଫୋବୋଲସ୍। ନେକ୍ସଟ ଦେଖିବା you bacteria ସମ୍ବନ୍ଧରେ। ଏହାପରେ ଆସିଲା you bacteria. You bacteria ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଟୋଟ୍ରଫିକ୍ ବ୍ୟାକ୍ଟେରିଆ, ଆଉ ଗୋଟେ ହେଉଛି ହେଟେରୋଟ୍ରଫିକ୍ ବ୍ୟାକ୍ଟେରିଆ। ତେବେ ଅଟୋଟ୍ରଫିକ୍ ବ୍ୟାକ୍ଟେରିଆ କ'ଣ? ଅଟୋଟ୍ରଫିକ୍ ବ୍ୟାକ୍ଟେରିଆ ହେଉଛି ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ ଅଟୋଟ୍ରଫିକ୍ ବ୍ୟାକ୍ଟେରିଆ କୁହାଯାଏ। ଆଉ ହେଟେରୋଟ୍ରଫିକ୍ ବ୍ୟାକ୍ଟେରିଆ ହେଉଛି ଯେଉଁମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି ନିଜ ଖାଦ୍ୟ ପାଇଁ, ସେମାନଙ୍କୁ ହେଟେରୋଟ୍ରଫିକ୍ ବ୍ୟାକ୍ଟେରିଆ କୁହାଯାଏ। ତାପରେ ଅଟୋଟ୍ରଫିକ୍ ବ୍ୟାକ୍ଟେରିଆ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଫଟୋ ଅଟୋଟ୍ରଫ୍ସ, ଆଉ ଗୋଟେ ହେଉଛି କେମୋ ଅଟୋଟ୍ରଫ୍ସ। ତେବେ ଏଇ ଫଟୋ ଅଟୋଟ୍ରଫ୍ସ ଏବଂ କେମୋ ଅଟୋଟ୍ରଫ୍ସ ବିଷୟରେ ଆମେ ଆଗକୁ ଜାଣିବା ଭଲ ଭାବରେ। ତାପରେ ଆସିଲା photo autotrophs and chemo autotrophs. ତେବେ ଫଟୋ ଅଟୋଟ୍ରଫ୍ସ କ'ଣ? ଫଟୋ ଅଟୋଟ୍ରଫ୍ସ ହେଉଛି ଯେଉଁଥିରେ ଅକ୍ସିଜେନ୍ ଡଜ୍ not required ବା ଏଥିରେ ଅକ୍ସିଜେନ୍ ରିକ୍ୱାୟାର କରାଯାଇନଥାଏ, ଅକ୍ସିଜେନ୍ର ଦରକାର କରାଯାଇନଥାଏ। ତେବେ ଏଥିରେ ଯେଉଁ ପିଗମେଣ୍ଟ ବ୍ୟବହୃତ ହୁଏ, ତାର ନାଁ ହେଉଛି ବ୍ୟାକ୍ଟେରିଓ କ୍ଲୋରୋଫିଲ୍। ତେବେ ଏହିପରି ଫଟୋଟ୍ରଫ୍ସ ବ୍ୟାକ୍ଟେରିଆର ଉଦାହରଣ ହେଉଛି କ୍ଲୋରୋବିୟମ୍। କ୍ଲୋରୋବିୟମ୍ ଗୋଟେ ବ୍ୟାକ୍ଟେରିଆ ଅଛି। ଏବଂ କିନ୍ତୁ ସିଆନୋ ବ୍ୟାକ୍ଟେରିଆ ମଧ୍ୟ ଫଟୋ ଅଟୋଟ୍ରଫ୍ସ ଯାଏ, କିନ୍ତୁ ସେ ଅକ୍ସିଜେନ୍ ରିକ୍ୱାୟାର କରିଥାଏ, ଅକ୍ସିଜେନ୍ ରିକ୍ୱାୟାର କରିଥାଏ ଏବଂ ଯେଉଁ ପିଗମେଣ୍ଟ ବ୍ୟବହାର କରେ, ତାର ସେ ପିଗମେଣ୍ଟର ନାମ ହେଉଛି କ୍ଲୋରୋଫିଲ୍ ଏ। ଏବଂ ସିଆନୋ ବ୍ୟାକ୍ଟେରିଆକୁ ମଧ୍ୟ ବ୍ଲୁ ଗ୍ରୀନ୍ ଆଲଜି ମଧ୍ୟ କୁହାଯାଏ। ଏହାର ଉଦାହରଣ ହେଉଛି ଗୋଟେ ନଷ୍ଟକ୍ ଆଉ ଆନାବେନା। ଏମାନେ ମଧ୍ୟ ସିଆନୋ ବ୍ୟାକ୍ଟେରିଆ ଯେଉଁ ନଷ୍ଟକ୍, ଆନାବେନା ରହିଲେ ବା ବ୍ଲୁ ଗ୍ରୀନ୍ ଆଲଜି, ଏମାନେ responsible for blooms in polluted water. Polluted water ଯେଉଁ ବ୍ଲୁମ୍ସ ହୁଏ, ଏ ତା ପାଇଁ ରେସ୍ପନ୍ସିବୁଲ୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେନ୍ ଆସିଲା କେମୋ ଅଟୋଟ୍ରଫ୍ସ। କେମୋ ଅଟୋଟ୍ରଫ୍ସ ହେଉଛି these are nitrogen fixing bacteria. ଏମାନେ ଏ ଯେଉଁ କେମୋ ଅଟୋଟ୍ରଫ୍ସ ବ୍ୟାକ୍ଟେରିଆ ରହିଲେ, ଏମାନେ ସବୁ କ'ଣ ଯବକ୍ଷାରଜାନ ସଂଶ୍ଳେଷଣ କରିଥାନ୍ତି। ତାପରେ ଯିବା ହେଟେରୋଟ୍ରଫିକ୍ ବ୍ୟାକ୍ଟେରିଆକୁ। ଆମେ ସାରିଲେ ଅଟୋଟ୍ରଫିକ୍ ବ୍ୟାକ୍ଟେରିଆ, ତାପରେ ଆସିଲା ହେଟେରୋଟ୍ରଫିକ୍ ବ୍ୟାକ୍ଟେରିଆ। ହେଟେରୋଟ୍ରଫିକ୍ ବ୍ୟାକ୍ଟେରିଆ ମଧ୍ୟ ତିନି ପ୍ରକାରର। ତେବେ ଫାର୍ଷ୍ଟ ଟାଇପ୍ ହେଉଛି ସାପ୍ରୋଫାଇଟିକ୍, ଯିଏ derive food from dead plants and animals. ଯେଉଁ ଉଦ୍ଭିଦ କିମ୍ବା ପ୍ରାଣୀ ମରିଯାଆନ୍ତି, ସେମାନଙ୍କଠାରୁ ଏମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ଯାହାର ଉଦାହରଣ ହେଉଛି ସ୍ୟୁଡୋମୋନାସ୍। ଏମାନଙ୍କୁ ସାପ୍ରୋଫାଇଟିକ୍ କୁହାଯାଇଥାଏ। ଏମାନଙ୍କୁ ନେଚର ସ୍କାଭେଞ୍ଜର ମଧ୍ୟ କୁହାଯାଇଥାଏ। ଏଟାକୁ ମନେ ରଖିବ। ନେକ୍ସଟ ଆସିଲା ସିମ୍ବାୟୋଟିକ୍। ସିମ୍ବାୟୋଟିକ୍ ମାନେ derive food by living in the body of living beings. ଏମାନେ ପ୍ରାଣୀ କିମ୍ବା ଉଦ୍ଭିଦର ବଡ଼ିରେ ରହିକି ଏମାନେ ତାଙ୍କଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି। ଏମାନେ ଉପକାରୀ ବ୍ୟାକ୍ଟେରିଆ। ଉଦ୍ଭିଦର ଯେଉଁ ବ୍ୟାକ୍ଟେରିଆ ରହିଥାଏ, ତାର ହେଉଛି ରାଇଜୋବିୟମ୍, ସିମ୍ବାୟୋଟିକ୍। ଆଉ ମଣିଷର ଇଣ୍ଟେଷ୍ଟାଇନ୍ରେ ଯେଉଁ ବ୍ୟାକ୍ଟେରିଆ ରହିଥାଏ, ତା ନାଁ ହେଉଛି ଇସ୍ଚେରିଚିଆ କୋଲି ବା ଇ କୋଲି। ଏମାନେ ସିମ୍ବାୟୋଟିକ୍। ଦେନ୍ ଆସିଲା ପାରାସାଇଟିକ୍। ପାରାସାଇଟିକ୍ କ'ଣ କରନ୍ତି? ସେମାନେ ଡାଇରେକ୍ଟଲି ଟିସ୍ୟୁରୁ, ପ୍ଲାଣ୍ଟର ଟିସ୍ୟୁ କିମ୍ବା ଆନିମାଲ୍ ଠାରୁ ଖାଦ୍ୟ ଗ୍ରହଣ କରିଥାନ୍ତି। ଏମାନେ ଡିଜିଜ୍ କଜ୍ କରିଥାନ୍ତି, ବିଭିନ୍ନ ରୋଗ ଏମାନେ କଜ୍ କରିଥାନ୍ତି। ଇତିମଧ୍ୟରେ ହେଟେରୋଟ୍ରଫିକ୍ ବ୍ୟାକ୍ଟେରିଆ ସରିଲା। ତାପରେ ଦେଖିବା ବ୍ୟାକ୍ଟେରିଆ ସମ୍ବନ୍ଧରେ କିଛି। ବ୍ୟାକ୍ଟେରିଆ ହେଉଛି you ବ୍ୟାକ୍ଟେରିଆର ଗୋଟିଏ ଅଂଶ।
ତେବେ ଆମର ଯେଉଁ ରହିଲା ଅଟୋଟ୍ରଫିକ୍ ବ୍ୟାକ୍ଟେରିଆ, ହେଟେରୋଟ୍ରଫିକ୍ ବ୍ୟାକ୍ଟେରିଆ, ଏ ଟୋଟାଲ୍ ବ୍ୟାକ୍ଟେରିଆ କୁହାଯାଏ। ବ୍ୟାକ୍ଟେରିଆ ତାହେଲେ ଡିସ୍କଭର କରାଯାଇଥିଲା, ବ୍ୟାକ୍ଟେରିଆ ଡିସ୍କଭର ହୋଇଥିଲା ଆଣ୍ଟୋନି ଭାନ୍ ଲିଉୱେନହୁକ୍ ଦ୍ୱାରା। ତାପରେ ବ୍ୟାକ୍ଟେରିଆ ପ୍ରଜନନ କିପରି କରନ୍ତି? ବ୍ୟାକ୍ଟେରିଆ ପ୍ରଜନନ କରନ୍ତି ଆସେକ୍ସୁଆଲି। କିପରି? ବାଇନାରୀ ଫିଜନ୍ ଆଉ ସ୍ପୋରୁଲେସନ୍ ଦ୍ୱାରା। ସ୍ପୋର ଫର୍ମେସନ୍କୁ ସ୍ପୋରୁଲେସନ୍ କୁହାଯାଏ। ଦୁଇ ପ୍ରକାର ଆସେକ୍ସୁଆଲ ରିପ୍ରଡକ୍ସନ୍ କରିଥାନ୍ତି ବ୍ୟାକ୍ଟେରିଆ ମାନେ, ଯାହାର ନାମ ଅଛି ବାଇନାରୀ ଫିଜନ୍ ଆଉ ସ୍ପୋରୁଲେସନ୍। ତେବେ ପୁରା ତ ସେକ୍ସୁଆଲି ଭାବେ କରନ୍ତି ନାହିଁ, କିନ୍ତୁ ପାରାସେକ୍ସୁଆଲି ଭାବେ ଗୋଟେ କରନ୍ତି, ଯାହା ନାମ ଅଛି କଞ୍ଜୁଗେସନ୍। ଏଇଟା ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ସେପ୍ସ ଅଫ୍ ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ ବିଭିନ୍ନ ପ୍ରକାର ଆକାର ରହିଛି ଏବଂ ଆକାର ଅନୁସାରେ ସେମାନଙ୍କ ନାମକରଣ କରାଯାଇଥାଏ। ତାପରେ ହେଲା ଯେଉଁମାନେ ଗୋଲାକାର ଆମେ ଦେଖୁଛେ, ସ୍ପେରିକାଲ ସେପ୍, ତାକୁ କହନ୍ତି କୋକି। କୋକି, ଯାହାର ସିଙ୍ଗୁଲାର ଫର୍ମ ଅଛି କୋକସ୍। ତାପରେ ନେକ୍ସଟ ହେଉଛି ବ୍ୟାସିଲସ୍। ଏମାନେ ରଡ୍ ସେପ୍ଡ ଭଳିଆ ଏବଂ ସିଲିଣ୍ଡ୍ରିକାଲ, ଯାହାର ହେଉଛି ବ୍ୟାସିଲସ୍, ଯାହାର ସିଙ୍ଗୁଲାର ଫର୍ମ ଅଛି, ସରି, ପ୍ଲୁରାଲ ଫର୍ମ ଅଛି ବ୍ୟାସିଲି। ନେକ୍ସଟ ଅଛି ସ୍ପିରୋଚେଟ୍ସ। ଏମାନେ ସାପାକୃତି ବା ଜିଆ ଭଳି ଦେଖିବାକୁ, ଏହା କହନ୍ତି ସ୍ପିରୋଚେଟ୍ସ। ଦେନ୍ ଆସିଲା ଭିବ୍ରିଓ। ଭିବ୍ରିଓ କିପରି? ଭିବ୍ରିଓ ଏପରି କର୍ଭ ଲାଇକ୍ ଷ୍ଟ୍ରକ୍ଚର, ଯେମିତି କମା ଟାଇପ୍ର, ଏହା କହନ୍ତି ଭିବ୍ରିଓ। ଏଇଟା ହେଉଛି ଭିବ୍ରିଓ। ତାପରେ ଦେନ୍ ଆସିଲା ସ୍ପିରିଲା। ସ୍ପିରିଲା ହେଉଛି ସ୍ପାଇରାଲ ସେପ୍ଡ, ଆଉ ସ୍ପିରିଲା। ଏହିପରି ଅନେକ ପ୍ରକାର ବ୍ୟାକ୍ଟେରିଆ ଠାରେ ଆକାର ଅନୁଯାୟୀ ତାଙ୍କ ନାମକରଣ କରାଯାଇଛି। ଦେନ୍ ଦେଖିବା, ଦେନ୍ ଲାଷ୍ଟରେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ କିଙ୍ଗଡମ୍ ମୋନେରାର ବା ବ୍ୟାକ୍ଟେରିଆ ସମ୍ବନ୍ଧରେ। ଆସିଲା all spore producing bacteria gram positive. ତେବେ ଗ୍ରାମ ପଜିଟିଭ୍ ଆଉ ଗ୍ରାମ ନେଗେଟିଭ୍ କ'ଣ? ଗ୍ରାମ ନାମକ ଜଣେ ବୈଜ୍ଞାନିକ ଥିଲେ, ଯିଏ ବ୍ୟାକ୍ଟେରିଆକୁ ତିନି ଚାରି ପ୍ରକାର ଏସିଡ୍ କିମ୍ବା ଆଲକାଇନ୍ରେ ଦ୍ୱାରା ପରୀକ୍ଷା ନିରୀକ୍ଷା କରି ସେମାନେ କଲରେସନ୍ ଦେଖିକିରି ତାକୁ ଗ୍ରାମ ପଜିଟିଭ୍ ଏବଂ ଗ୍ରାମ ନେଗେଟିଭ୍ ରୂପେ ବିଭକ୍ତ କରିଥିଲେ। ଏହାକୁ ଜାଣିବାକୁ ଗଲେ ଆଉ ଟିକେ କ୍ଲାସ୍ ନେବାକୁ ପଡ଼ିବ। ଗ୍ରାମ ପଜିଟିଭ୍, ଗ୍ରାମ ନେଗେଟିଭ୍ ଯଦି ତୁମେ ଜାଣିବାକୁ ଚାହୁଁଛ, ମୁଁ ଆଉ ଗୋଟେ କ୍ଲାସ୍ ନେବି। ଏଇଟା ଏତେ ଜରୁରୀ ନାହିଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଦେନ୍ ଦେଖିବା ଗ୍ରାମ ପଜିଟିଭ୍ ଅଲ୍ ସ୍ପୋର୍, ଯେ ସ୍ପୋରୁଲେସନ୍ ପ୍ରଣାଳୀ କରିଥାନ୍ତି। ମୁଁ କହିଛି ଯେ ଆସେକ୍ସୁଆଲି ସ୍ପୋରୁଲେସନ୍ ପ୍ରଣାଳୀ କରିଥାନ୍ତି, ସେମାନେ ସମସ୍ତେ ହୁଅନ୍ତି ଗ୍ରାମ ପଜିଟିଭ୍। ତେବେ ଏହାର ଉଦାହରଣ ଅଛି କ'ଣ? ଆକ୍ଟିନୋମିସିଟ୍ସ ଗୋଟେ ଅଛି ବ୍ୟାକ୍ଟେରିଆ, ତାର ଉଦାହରଣ ଅଛି। ଆଉ ଯଦି କ୍ଲଷ୍ଟ୍ରିଡ଼ିୟମ୍ ଟିଟାନି ମଧ୍ୟ, ଯେ ଟିଟାନସ୍ ରୋଗ ସୃଷ୍ଟି କରିଥାଏ ଏଇ ବ୍ୟାକ୍ଟେରିଆ, ସିଏ ମଧ୍ୟ ଗ୍ରାମ ପଜିଟିଭ୍। ଆଉ ଗୋଟେ ଅଛି ବ୍ୟାସିଲସ୍ ଆନ୍ଥ୍ରାସିସ୍। ବ୍ୟାସିଲସ୍ ଆନ୍ଥ୍ରାସିସ୍ ମଧ୍ୟ ଗ୍ରାମ ପଜିଟିଭ୍, ଯିଏ ଆନ୍ଥ୍ରାକ୍ସ ଡିଜିଜ୍ ସୃଷ୍ଟି କରିଥାଏ। ତ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ ଉଦାହରଣ ହେଉଛି କ'ଣ? ଏମାନେ ହେଉଛି କଲରଲେସ୍। ଗ୍ରାମ ପଜିଟିଭ୍ର କଲର୍ କ'ଣ ଥିଲା? ପର୍ପଲ୍ କଲର୍ ଥିଲା। ଏମାନେ କିନ୍ତୁ ଗ୍ରାମ ନେଗେଟିଭ୍ ମାନେ କଲରଲେସ୍। ଏହାର ଉଦାହରଣ ହେଉଛି ସିଆନୋ ବ୍ୟାକ୍ଟେରିଆ ବା ବ୍ଲୁ ଗ୍ରୀନ୍ ଆଲଜି, ଯେଉଁମାନେ ନଷ୍ଟକ ଆନାବେନା ରହିଲେ। ତାପରେ ଦେନ୍ ରହିଲେ ରିକେଟ୍ସିଆ ଆଉ କ୍ଲାମିଡ଼ିଆ, ଏମାନେ ହେଉଛନ୍ତି ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ। ତାପରେ ଆସିଲା Pseudomonas is used to control oil spill in ocean. Pseudomonas କାହାର ଉଦାହରଣ? ସାପ୍ରୋଫାଇଟିକ୍ ବ୍ୟାକ୍ଟେରିଆ ଉଦାହରଣ, ଯେଉଁମାନେ ନେଚର ସ୍କାଭେଞ୍ଜର୍ସ ସେମାନଙ୍କୁ କୁହାଯାଏ। ତେବେ ଯେଉଁ ଅଏଲ୍ ସ୍ପିଲ୍ ହୁଏ, ଯେଉଁମାନେ ଅଏଲ୍ ଜାହାଜ ଗୁଡ଼ିକ ସମୁଦ୍ରରେ ସେମାନେ ଅଏଲ୍ ସ୍ପିଲ୍ ହୁଏ ଏବଂ ସମୁଦ୍ର ସାରା ଖେଳାଇଯାଏ ଏବଂ ବିଭିନ୍ନ ସମୁଦ୍ର ପ୍ରାଣୀଙ୍କର ନଷ୍ଟ ହୋଇଥାଏ, ତାକୁ କଣ୍ଟ୍ରୋଲ କିଏ କରିଥାଏ? ସିଉଡୋମୋନାସ୍। ଏଇଟା କ୍ୱେଶ୍ଚିନ୍ ଆସେ। Then aerobic breakdown of organic compound କ'ଣ କୁହାଯାଇଥାଏ? ଡିକେ ବା decomposition. Then aerobic breakdown, anaerobic breakdown କ'ଣ? ଏରୋବିକ୍ ବ୍ରେକଡାଉନ୍ ହେଉଛି ଯେଉଁଥିରେ ଅକ୍ସିଜେନ୍ ପ୍ରେଜେନ୍ସ ଥାଏ ଏବଂ ଆନଏରୋବିକ୍ ବ୍ରେକଡାଉନ୍ ହେଉଛି ଯେଉଁଥିରେ ଅକ୍ସିଜେନ୍ ଆବସେଣ୍ଟ ଥାଏ। ତେବେ ଆନଏରୋବିକ୍ ବ୍ରେକଡାଉନ୍ କାର୍ବୋହାଇଡ୍ରେଟ୍କୁ କ'ଣ କହନ୍ତି? ଫର୍ମେଣ୍ଟେସନ୍। ଫର୍ମେଣ୍ଟେସନ୍, ଦହି କ୍ଷୀରରେ ଫର୍ମେଣ୍ଟେସନ୍ ପ୍ରଣାଳୀ ବ୍ୟବହୃତ ହୋଇଥାଏ। ଦେନ୍ ଆସିଲା ଆନଏରୋବିକ୍ ବ୍ରେକଡାଉନ୍ ଅଫ୍ ପ୍ରୋଟିନ୍। ତେବେ ଆନଏରୋବିକ୍ ବ୍ରେକଡାଉନ୍ ଅଫ୍ କାର୍ବୋହାଇଡ୍ରେଟ୍ସ ଫର୍ମେଣ୍ଟେସନ୍ କୁହାଯାଏ। ଆନଏରୋବିକ୍ ବ୍ରେକଡାଉନ୍ ଅଫ୍ ପ୍ରୋଟିନ୍କୁ କ'ଣ କୁହାଯାଏ? ପ୍ୟୁଟ୍ରିଫାକ୍ସନ୍। ଏ ପ୍ୟୁଟ୍ରିଫାକ୍ସନ୍ ଦ୍ୱାରା ଶରୀରରେ ଫୁଡ଼୍ ପଏଜନିଂ ହୋଇଥାଏ। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଆସିଲା ମାଇକୋପ୍ଲାଜମା। ମାଇକୋପ୍ଲାଜମା ହେଉଛି ଜୋକର ଅଫ୍ ମାଇକ୍ରୋବାୟୋଲୋଜି, ଯିଏ you bacteria ଗୋଟେ ଅଂଶ ଅଛି, ତାକୁ ଜୋକର ଅଫ୍ ମାଇକ୍ରୋବାୟୋଲୋଜି କୁହାଯାଏ, ଯାହାକୁ PPLO ମଧ୍ୟ କହନ୍ତି। PPLର ଫୁଲ୍ ଫର୍ମ ହେଉଛି ପ୍ଲୁରୋ ନିମୋନିଆ ଲାଇକ୍ ଅର୍ଗାନିଜିମ୍ସ। ଏଟାକ ମନେ ରଖିଥିବେ। ଏଥିମଧ୍ୟରେ ଆମେ କିଙ୍ଗଡମ୍ ମୋନେରାର କ୍ଲାସ୍ ସାରିଛେ। ନେକ୍ସଟ ଦେଖିବା କିଙ୍ଗଡମ୍ ପ୍ରୋଟିଷ୍ଟା ସମ୍ବନ୍ଧରେ। ଏହିପରି ଅନେକ ସବଜେକ୍ଟ ଆମେ ପ୍ଲେଇଂ ନୋଟ୍ ତରଫରୁ ଆଣି ଆସିବୁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେଣୁକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସହଯୋଗ କରନ୍ତୁ। ଧନ୍ୟବାଦ।